ଆତଙ୍କବାଦୀଙ୍କ କବଳରେ ଓଡ଼ିଆ ପୁଅ। ଦୀର୍ଘ 2 ବର୍ଷ ହେବ ପଣବନ୍ଦୀ କରି ରଖିଛନ୍ତି ତାଙ୍କୁ। ଭୋକ ଉପାସରେ ରହି ନିଜ ଭିଟା ମାଟିକୁ ମନେ ପକାଇ ଝୁରୁଛନ୍ତି ସେ। ପରିବାର କେମିତି ଟିକେ ଭଲରେ ଚଳିବ, ବାପା ମା, ସ୍ତ୍ରୀ, ପିଲା ଛୁଆଙ୍କୁ ଟିକେ ଭଲ କି ଖାଇବାକୁ ଦେଇପାରିବି ଭାବି ଚାଲି ଯାଇଥିଲେ ସୁଦୂର ଆଫ୍ରିକୀୟ ରାଷ୍ଟ୍ର ସୁଦାନକୁ। ହେଲେ ସେଠାରେ ତାଙ୍କ ସହ କିଛି ଏମିତି ହୋଇଯାଇଛି, ଯେଉଁଥିପାଇଁ ପରିବାରରେ ଏବେ ଅଖିଆ ଅପିଆ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଆମେ ଜଗତସିଂହପୁର ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ ବେହେରାଙ୍କ କଥା କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିବା ଆପଣଙ୍କୁ ନିହାତି ଦରକାର, ଯାହାଦ୍ୱାରା ଆପଣ ଏହାକୁ ଅଧିକରୁ ଅଧିକ ସେୟାର କରି ସରକାରଙ୍କ ପାଖରେ ଏ ଖବର ପହଞ୍ଚାଇବେ, ଯେମିତି ଆଫ୍ରିକାରୁ ତାଙ୍କୁ ଓଡ଼ିଶାକୁ ଭଲରେ ଭଲରେ ଅଣାଯାଇପାରିବ। ନଚେତ୍ ବୁଢ଼ା ବାପା ମା ସହିତ ସ୍ତ୍ରୀ, ପିଲା ଛୁଆ ତାଙ୍କର ଭାସିଯିବେ। ଦୀର୍ଘ 2 ବର୍ଷ ହେବ ସୁଦାନରେ କାମ କରି ଆସୁଥିଲେ ଜଗତସିଂହପୁର ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ। ହେଲେ ଏବେ ଆତଙ୍କୀ କବଳରେ ଓଡ଼ିଆ ପୁଅ। ସୂଚନା ଅନୁଯାୟୀ ଆଦର୍ଶ 2022 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ସୁଦୂର ଆଫ୍ରିକାର ସୁଦାନକୁ ଯାଇଥିଲେ। ସେଠାରେ ସେ ଦରପୁର ରାଜ୍ୟର ନୟାଲ ସିଟି ଅଲଫାସିର ମିନାଜେଲଠାରେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠି 7-8 ମାସ ଭଲରେ ରହିବା ପରେ ସେଠାରେ ଆରମ୍ଭ ହୋଇଯାଇଥିଲା ଗୃହଯୁଦ୍ଧ। ସେଠାରେ ସରକାରଙ୍କ ସହ ସରକାର ବିରୋଧୀ ଆର୍ଏସ୍ଏଫ୍ ଆତଙ୍କୀ ସଂଗଠନ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଘମାଘୋଟ ଯୁଦ୍ଧ। ଦିନେ କି 2 ଦିନ ନୁହେଁ, ଦୀର୍ଘ 2 ବର୍ଷ ଏହି ଯୁଦ୍ଧ ଲାଗି ରହିଥିଲା। ଆଉ ତାରି ଭିତରେ ଦୀର୍ଘଦିନ ଭୋକ ଉପବାସରେ ଦିନ କାଟିବାକୁ ବାଧ୍ୟ ହୋଇଥିଲେ ଆଦର୍ଶ। ତେବେ ସେ ସମୟରେ ସେଠାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡିଓ ମାଧ୍ୟମରେ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା। ଏଇ କିଛିଦିନ ହେବ ସରକାରଙ୍କ ସହ ଯୁଦ୍ଧ କରି ସୁଦାନକୁ ନିଜ କବ୍ଜାରେ ନେଇଛି ଆର୍ଏସ୍ଏଫ୍। ଆଉ ତାରି ଭିତରେ ସେଠାରେ ଜଣେ ମାତ୍ର ଭାରତୀୟ ଭାବେ କାର୍ଯ୍ୟ କରୁଥିବା ଆଦର୍ଶ ବେହେରାକୁ ଅପହରଣ କରାଯାଇ ଏକ ଜଙ୍ଗଲରେ ରଖାଯାଇଛି, ଯାହାର ଏକ ଭିଡିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଭୟଭୀତ ଅବସ୍ଥାରେ ପରିବାର ଲୋକେ।
ମୁଁ ଆଦର୍ଶ ବେହେରା, ମୁଁ ଜିଲ୍ଲା ଜଗତସିଂହପୁର, ମୁଁ ଓଡ଼ିଶାର। ମୁଁ ଆଜ୍ଞା 2 ବର୍ଷ ହେଲା ଏଇ ସୁଡାନରେ ଫସିଯାଇଛି। ସୁଡାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ।
ପୁଅ ନାଁ ଆଦର୍ଶ ବେହେରା। ସେ 2000 ମସିହା ଯାଇଥିଲା ସୁଦାନ, ସାଉଥ ଆଫ୍ରିକା ସୁଦାନ। ସୁଦାନରେ କାମ କରୁଥିଲା। କାମ କରିବା ଭିତରେ ତାଙ୍କର ଯୁଦ୍ଧ ଲାଗିଲା, ଗୃହଯୁଦ୍ଧ। ସେ ଯୁଦ୍ଧ ଇଏରେ ସେ ତାଙ୍କ କାମ ଫାମ ସବୁ ବନ୍ଦ ହେଇଗଲା। ସେଇଠୁ ଆଉ ଯୁଦ୍ଧରେ ଆସିପାରିଲାନି। ମାଲିକ ତାକୁ ରଖିଥିଲା। ମାଲିକ ରଖିବା ଭିତରେ ସେ ତାକୁ ନେଇକି ସାଙ୍ଗରେ ରଖିଥିଲା। ତାକୁ ତା ମାଲିକ କତିରୁ ସେ ଆତଙ୍କବାଦୀମାନେ ତାକୁ ଅପହରଣ କରି ନେଇଯାଇଛନ୍ତି। ଆଉ ଆମେ ଖବର ଅନ୍ତ ପାଉନି। ଏଇଠି 8-10 ଦିନ ହେଲା ଆଉ ଫୋନ୍ ଫାନ୍ ନାହିଁ। ଆଉ ସେମାନେ ବହୁତ ହଇରାଣ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ ହେବ ଓଡ଼ିଶା ସରକାରଙ୍କୁ, ମୋ ପୁଅକୁ କେମିତି ଉଦ୍ଧାର କରନ୍ତୁ।
ପୁଅ ଥିଲା ତାର ସେ ମାଲିକ କତିରେ ଥିଲା ସୁଦାନରେ। ରହିବା ଭିତରେ ସେ ତାକୁ ଆଣିକି ଆସିଲା। ଆଣିକି ଆସିକିରି କେଉଁଠି ତାକୁ ଅପହରଣ କରି ନେଇଯାଇଛନ୍ତି, କେଉଁଠି ରହିଛି। ଫୋନ୍ ଟିକେ କଣ୍ଟ୍ରାକ୍ଟ କରିଥିଲା, ଫୋନ୍ ଫୋନ୍ ସବୁ ନେଇଯାଇଛନ୍ତି। ସେ କାହା ଫୋନ୍ରେ କରିଥିଲା, କରିକିରି କହିବାରୁ ଆମେ ଜାଣିଲୁ ଯେ ପୁଅକୁ ନେଇଯାଇଛନ୍ତି। ଆଉ ପୁଅ ଇଚ୍ଛା ଆଉ କେଉଁଠି କେମିତି ଅଛି ଆମେ ଜାଣିପାରୁନୁ। କେମିତି ଆଣିକି ପହଞ୍ଚେଇବେ ଆମେ କାହାକୁ ତ କହିନୁ। ସରକାରକୁ କହୁଛୁ କେମିତି ଆଣିକି ଆମ ପାଖରେ ପହଞ୍ଚ। ଆମେ ବହୁତ ହଇରାଣ ହେଉଛୁ। ପିଲା ଦୁଇଟା, ନାତି ଦୁଇଟା ବହୁତ ହଇରାଣ ହେଉଛନ୍ତି, ପଢ଼ି ପାରୁନାହାନ୍ତି, ଖାଇବାକୁ ବହୁତ ଓଳିଆ ଖାଇଲେ ଓଳିଆ ହଇରାଣ ହେଉଛୁ ଆମେ।
ଏପଟେ ଗାଁରେ ବାପା କ୍ଷେତ୍ରବାସୀ ବେହେରା, ମା ଆରତୀ ବେହେରା, ସ୍ତ୍ରୀ ସସ୍ମିତା ବେହେରା, 8 ବର୍ଷର ପୁଅ ଅଂଶୁମାନ ଓ 3 ବର୍ଷର ପୁଅ ଶ୍ରେୟାଂଶୁ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଆଦର୍ଶଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଏପଟେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସକୁ ଆପତ୍ତି କରିଛନ୍ତି ପରିବାର। ତା ସହିତ ଆମ ପ୍ରତିନିଧି ଶୁଭଙ୍କର ଜେନା ଏସ୍ପିଙ୍କ ସହ କଥା ହେବାରୁ ଏସ୍ପି ସୂଚନା ଦେଇଛନ୍ତି, ସେମାନେ ରାଜ୍ୟ ସରକାର ଓ କେନ୍ଦ୍ର ଫରେନ୍ ଆଫେୟାର୍ସ ବିଭାଗ ସହିତ ଯୋଗାଯୋଗରେ ଅଛନ୍ତି। ତେବେ ଗ୍ରାମବାସୀ, ପରିବାର, ବନ୍ଧୁବାନ୍ଧବ ଅପେକ୍ଷା କରିଛନ୍ତି ଆଦର୍ଶଙ୍କ ଫେରିବା ବାଟକୁ ଓ ନିବେଦନ କରିଛନ୍ତି ତାଙ୍କୁ ଫେରାଇ ଆଣିବାକୁ।
ଘରେ ଚୁଲି ଜଳୁନାହିଁ, ବାପା ମା ପିଲାମାନଙ୍କ କଥା ନ କହିବା ଭଲ। ତେଣୁ ତୁରନ୍ତ ସରକାର କିଛି ପଦକ୍ଷେପ ନେବାରେ ଆବଶ୍ୟକତା ରହିଛି।
ବାହାରକୁ ପଳେଇଛନ୍ତି ଆଉ ଆସିପାରୁନାହାନ୍ତି। ସେଠିକାର ଯେଉଁ ଘରୋଇ ଯୁଦ୍ଧ ସକାଶେ ସେଠି ଫସିକି ରହିଥିଲେ। ଏବେ ଆମେ ତାଙ୍କଠୁ ଏଇ କିଛି ଦିନ ହେଲା, 8, 9, 10 ଦିନ ହେଲା ଆମେ ତାଙ୍କଠୁ କିଛି ଖବର ପାଉଛୁ କି ସେଠିକାର ଯେଉଁ ଆତଙ୍କବାଦୀ RSF group ତାଙ୍କୁ କ'ଣ କରିଛନ୍ତି ନା ବନ୍ଦୀ କରି ନେଇଯାଇଛନ୍ତି। ତ ଏବେ ସେ ତାଙ୍କୁ ବନ୍ଦୀ କରି ନେଇଯାଇଛନ୍ତି। ନେଇଯାଇଥିବାରୁ ସେ ସେଠି ତାଙ୍କୁ ଖାଇବା ପିଇବାକୁ ଠିକ୍ସେ ଦେଉନାହାନ୍ତି, ବହୁ କଷ୍ଟର ସମ୍ମୁଖୀନ କରୁଛନ୍ତି। ଫୋନ୍ ମୋନ୍ ତାଙ୍କଠୁ ସବୁ ଛଡ଼େଇକି ନେଇଯାଇଛନ୍ତି। ତ ସେ ତାଙ୍କଠୁ କିଛି ମାନେ ଫୋନ୍ ଆଣିକି, ମାନେ ତାଙ୍କଠୁ ରିକ୍ୱେଷ୍ଟ କରିକି ଫୋନ୍ ଆଣିକି ସେ ଆମ ସହିତ କଣ୍ଟାକ୍ଟ କରିକି ଆମକୁ କହିଥିଲେ କି ଯେଉଁ କି କହିଥିଲେ କି ଆଉ ଆମେ ଯେଉଁ ଏଠି ମୋତେ ବହୁତ କଷ୍ଟ ଦେଉଛନ୍ତି, ଆଉ ତୁମେମାନେ ଟିକେ ସାହାଯ୍ୟ କଲେ, ଟିକେ ମାନେ କଥାଟାକୁ ଟିକେ ସରକାରଙ୍କ ପାଖକୁ ନେଲେ କି ମୋତେ ଏଠି ଉଦ୍ଧାର କରିବେ ଆସିକି, ଏଠି ମୁଁ ବହୁତ କଷ୍ଟର ସମ୍ମୁଖୀନ ହେଉଛି।
ସେ ଦୀର୍ଘ 2022 ମସିହାରୁ ସୁଦାନ ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। 8-9 ମାସ ଖଣ୍ଡେ କାମ ଠିକ୍ଠାକ୍ ଚାଲିଲା, ଭଲ ଭାବରେ ସେଠି ରହିଥିଲେ। ତାପରେ ସେଠି ସୁଦାନରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୃହଯୁଦ୍ଧ ଚାଲିଲା, ଯାହାଫଳରେ ସବୁ କମ୍ପାନୀ ଆଉ ସେଠିକାର ସବୁ ଲାଇଫ୍ ଲାଇନ୍ ସବୁ ବନ୍ଦ ହେଇଗଲା, ରାସ୍ତାଘାଟ ସବୁ ବନ୍ଦ ହେଇଗଲା। ମାସେ 2 ମାସ ଖଣ୍ଡେ ଆମେ ବି ତାଙ୍କ କଥା ବି ଠିକ୍ସେ ହେଇପାରିଲୁନି, ଆମେ ବହୁତ ଟେନସନ୍ ରହିଲୁ। ତାପରେ ଆମେ ନ୍ୟୁଜ୍ ଦେଖିକିରି ମୁଁ ଜାଣିଲି ଯେ ସେଠି ଯୁଦ୍ଧ ଚାଲିଛି। ସେଥିରେ ବି ମଧ୍ୟ ଟିଭିରେ ମଧ୍ୟ ଚାଲିଥିଲା ଯେତେବେଳେ ନ୍ୟୁଜ୍ରେ ସୁଦାନରେ ଯୁଦ୍ଧ ଚାଲିଛି। ତାପରେ ବହୁତ କଷ୍ଟରେ କଣ୍ଟାକ୍ଟ କଲା ପରେ ଭାଇ ମୁଁ ଭଲରେ ଅଛି ବୋଲି ଆମେ ଟିକେ ଆଶ୍ୱସ୍ତ ହେଇଗଲୁ। ମୁଁ କହିଲି କେମିତି ଭଲ ଅଛି ନା ରାଜଧାନୀରେ ଯୁଦ୍ଧ ଚାଲିଛି, ଆମେ ଯେଉଁ ଏରିଆରେ ଅଛୁ ସେଠି ଯୁଦ୍ଧ ନାହିଁ। କାରଣ ସିଏ ସୁଦାନର ଦରଫୁର ଷ୍ଟେଟ୍ର ଆଲଫାସିର ଜାଗାରେ ଲୋକେସନରେ ସେ ତା'ର କମ୍ପାନୀଟା, ସେଠି ସିଏ ଭଲରେ ଅଛି ବୋଲି ଆମେ ଭାବିନଥିଲୁ। 3-4 ଦିନ ପରେ ଗୋଟେ ଭଏସ୍ ମେସେଜ୍ ତାରି ଅଲଗା ନମ୍ବରରୁ ଆସିଲା, କାରଣ ତା ନମ୍ବର ତ ଲାଗୁନି, କାରଣ ତା ନମ୍ବରକୁ ତା ମୋବାଇଲ ତା ଲ୍ୟାପଟପ୍ ସବୁ ସେମାନେ ଛଡ଼େଇ ନେଇଛନ୍ତି। ସିଏ ସେଇ 30 ସେକେଣ୍ଡ କି 40 ସେକେଣ୍ଡର ଗୋଟେ ଭଏସ୍ ମେସେଜ୍ ଆମ କତିକି ଛାଡ଼ିଲା ଯେ ଭାଇ ମୁଁ ଏମିତି ଅବସ୍ଥାରେ ଅଛି, ମୋତେ ସେମାନେ କିଡ଼ନାପ୍ କରିଛନ୍ତି। ତା କଥା ଶୁଣିଲା ପରେ ଆମ ପାଦ ତଳୁ ମାଟି ଖସି ଯାଇଥିଲା, ଆମେ ପୁରା ସମସ୍ତେ ଭାଙ୍ଗି ପଡ଼ୁଥିଲୁ କ'ଣ ହେବ, କାରଣ ଏତେ ଦୂର ସୁଦୂର ଆଫ୍ରିକା, ସାତ ଦରିଆ ପାରି ସେଠିକି ଆମେ କେମିତି ଯିବୁ, କେମିତି ତାକୁ ଆଣିବୁ, କିଛି ବି ବାଟବଣା ହେଇଗଲୁ ସମସ୍ତେ, ପୁରା ବହୁତ ଟେନସନ୍ରେ ଆମେ ଘର ଲୋକ ଅଛନ୍ତି। ତାପରେ ଆମେ ତାକୁ ଖାଲି ଯେଉଁ ନମ୍ବରରୁ ସେ କଲ୍ କଲେ ଆମେ କଲ୍ ବ୍ୟାକ୍ କଲେ ଆଉ କଲ୍ ଲାଗିବନି। ପୁଣି ଦିନକ ପରେ ଆଉ ଗୋଟେ ନମ୍ବର ସେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରୁ ସେ କଲ୍ କରିବ। କଲ୍ ତ ନୁହଁ, 2 ମିନିଟ୍, ମିନିଟିଏ, ଅଧ ମିନିଟ୍ ଏମିତି ଖାଲି କଥା ହେଇକିରି ମୋତେ ଭାଇ ହଇରାଣ କରୁଛନ୍ତି, ବହୁତ କଷ୍ଟ ହେଉଛି ମୋତେ, କେମିତି କ'ଣ ତୁମେ ଟିକେ ମୋତେ ସେଠୁ ସରକାରଙ୍କ ମାଧ୍ୟମରେ ମୋତେ ଏଠୁ ଉଦ୍ଧାର କର।
ଦର୍ଶକ ବନ୍ଧୁ, କିଛି ସୋସିଆଲ ମିଡିଆ ଗାଇଡଲାଇନ୍ସ କାରଣରୁ ଆମେ ଆପଣଙ୍କୁ ଆତଙ୍କବାଦୀଙ୍କ ଗହଣରେ ଥିବା ଆଦର୍ଶଙ୍କ ଭିଡିଓ ଦେଖାଇ ପାରୁନାହୁଁ। ନହେଲେ ଆପଣ ଦେଖିଥାନ୍ତେ ତାଙ୍କୁ ମଝିରେ ଛିଡ଼ା କରି ଆତଙ୍କବାଦୀମାନେ କେମିତି କଣ୍ଢେଇ ଖେଳ ଭଳି ଖେଳ ଖେଳୁଛନ୍ତି, ତାଙ୍କ ସହିତ ଲାଗି ସେମାନଙ୍କ ଭାଷାରେ କ'ଣ କ'ଣ ସବୁ କହିଯାଉଛନ୍ତି, ଆଉ ଆଦର୍ଶକୁ ଗୋଟେ ମିନିଟ୍ ବି ଛାଡ଼ୁନାହାନ୍ତି ହଇରାଣ କରିବାରେ। ସତରେ ଆମେ ଆଦର୍ଶଙ୍କ ଏହି ନିରୁପାୟ ଅବସ୍ଥା ଦେଖିପାରୁନୁ। ତୁରନ୍ତ ଏହା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ସେହି ଆତଙ୍କବାଦୀଙ୍କ କବଳରୁ ଉଦ୍ଧାର କରନ୍ତୁ। ନଚେତ୍ ବନ୍ଧୁକଧାରୀ ଆତଙ୍କବାଦୀ ଯେମିତି ତାଙ୍କ ସହିତ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି, ଭୟ ଲାଗୁଛି ତାଙ୍କ ଜୀବନ କଥା ଭାବିଲା ବେଳକୁ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।